ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ। କିଛି ସମୟ ପରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ସୂଚନା। 3 ଦିନ ଛୁଟି ବଢ଼ାଇ ପାରିବେ ଜିଲ୍ଲାପାଳ, ସୂଚନା ମୁତାବକ ରହିଛି। ଛୁଟି ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ। କିଛି ସମୟ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, ଆମେ ଶୁଣେଇବୁ। ଆସନ୍ତାକାଲିଠୁ ସକାଳୁଆ ସୂଚନା ରହିଛି। ତ ଦେଖିପାରୁଛନ୍ତି, ସକାଳୁଆ ସ୍କୁଲର ଗ୍ରୀଷ୍ମ ପ୍ରବାହକୁ ଦେଖି କିଛି ଜିଲ୍ଲାରେ ମଧ୍ୟ 3 ଦିନ ଛୁଟି ହୋଇପାରେ। ଆଉ କିଛି ସମୟ ପରେ ଆସିପାରେ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି କିଛି ଜିଲ୍ଲାରେ ବଢ଼ିପାରେ ସ୍କୁଲ ଛୁଟି ଅବଧି। ସ୍କୁଲ ଛୁଟି କିମ୍ବା ବିଳମ୍ବରେ ଖୋଲିବା ନେଇ ଚାଲିଛି ବୈଠକ। ଗ୍ରୀଷ୍ମ ପ୍ରବାହକୁ ଦେଖି କିଛି ଜିଲ୍ଲାରେ ବଢ଼ିପାରେ ସ୍କୁଲ ଛୁଟି ଅବଧି। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାରେ 3 ଦିନ ଛୁଟି ବଢ଼ାଇ ପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ଦେଖି କିଛି ଜିଲ୍ଲାରେ ମଧ୍ୟ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ, ତାଙ୍କୁ ଦିଆଗଲା କ୍ଷମତା। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସରକାରଙ୍କ ନିଷ୍ପତ୍ତି। ତ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଚୂଡ଼ାନ୍ତ ହେବାକୁ ଯାଉଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ପାଣିପାଗ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ, ମୁଖ୍ୟ ସଚିବଙ୍କ ସୂଚନା। ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ ନିଶ୍ଚିତ ଭାବେ ରହିଛି ଏହା ବିଗ୍ ବ୍ରେକିଂ ରହିଛି ବର୍ତ୍ତମାନର। ଖରା ଓ ଗୁଳୁଗୁଳିକି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସବୁଠାରୁ ବେଶୀ ସମ୍ଭାବନା ରହିଛି ସକାଳୁଆ ସ୍କୁଲର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ଗରମ ହଉଥିଲା, ଏବେ କିଛି କିଛି ଜାଗାରେ ଟିକେ କମିଲାଣି। ତେଣୁ ମର୍ଣ୍ଣିଂ ସ୍କୁଲ କରିବା ପାଇଁ ବି ବିଚାର ଚାଲିଛି। ଆଉ ଯୋଉ ଜିଲ୍ଲାରେ ବର୍ତ୍ତମାନ ବି କଣ୍ଡିସନ ହିଟ୍ ୱେଭ୍ କଣ୍ଡିସନ ସେମିତି ଅଛି, ଅଧିକା ଅଛି, ସେଗୁଡ଼ାକରେ ଆମେ ଜିଲ୍ଲାପାଳଙ୍କୁ ଇଏ କରାଯିବ। ଚାହିଁଲେ ସେ ଜାଗାର ପରିସ୍ଥିତିକୁ ଅବଲୋକନ କରିକି ସେଠି ସ୍କୁଲ ବି ବନ୍ଦ କରିକି କରିପାରିବେ 3 ଦିନ ପାଇଁ। ଆମେ ସେକ୍ରେଟାରୀ, CM ଏସହିତ ଆଲୋଚନା ଚାଲିଛି। ଫାଇନାଲ ହେଲେ ଆମେ କହିବୁ, ପୁରା ଫାଇନାଲଟା ଜଣାଇବୁ।
ସ୍କୁଲ ଛୁଟି କଥା ଆମେ
କହିବୁ, ପୁରା ଫାଇନାଲଟା ଜଣାଇବୁ।
ସ୍କୁଲ ଛୁଟି କଥା ଆମେ ପାଣିପାଗ ବିଭାଗ ସହିତ ରେଗୁଲାର ଟଚ୍ରେ ଅଛୁ ଏବଂ ସେମାନେ ଆଜି ମଧ୍ୟ ଦିନ 2ଟା ବେଳେ ତାଙ୍କର ଯେଉଁ ରିପୋର୍ଟଟା ଆସିବ ତାକୁ ଦେଖାଯିବ। ତାକୁ ଦେଖିଲା ପରେ ବିଭାଗୀୟ ସଚିବ ବିଭାଗୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତିଟା ଜଣାଇଦେବେ ଆପଣଙ୍କୁ।
ଗରମ ହଉଥିଲା, ଏବେ କିଛି କିଛି ଜାଗାରେ ଟିକେ କମିଲାଣି। ତେଣୁ ମର୍ଣ୍ଣିଂ ସ୍କୁଲ କରିବା ପାଇଁ ବି ବିଚାର ଚାଲିଛି। ଆଉ ଯୋଉ ଜିଲ୍ଲାରେ ବର୍ତ୍ତମାନ ବି କଣ୍ଡିସନ ହିଟ୍ ୱେଭ୍ କଣ୍ଡିସନ ସେମିତି ଅଛି, ଅଧିକା ଅଛି, ସେଗୁଡ଼ାକରେ ଆମେ ଜିଲ୍ଲାପାଳଙ୍କୁ ଇଏ କରାଯିବ। ଚାହିଁଲେ ସେ ଜାଗାର ପରିସ୍ଥିତିକୁ ଅବଲୋକନ କରିକି ସେଠି ସ୍କୁଲ ବି ବନ୍ଦ କରିକି କରିପାରିବେ 3 ଦିନ ପାଇଁ। ଆମେ ସେକ୍ରେଟାରୀ, CM ଏସହିତ ଆଲୋଚନା ଚାଲିଛି। ଫାଇନାଲ ହେଲେ ଆମେ କହିବୁ, ପୁରା ଫାଇନାଲଟା ଜଣାଇବୁ।
ସ୍କୁଲ ଛୁଟି କଥା ଆମେ
କହିବୁ, ପୁରା ଫାଇନାଲଟା ଜଣାଇବୁ।
ସ୍କୁଲ ଛୁଟି କଥା ଆମେ ପାଣିପାଗ ବିଭାଗ ସହିତ ରେଗୁଲାର ଟଚ୍ରେ ଅଛୁ ଏବଂ ସେମାନେ ଆଜି ମଧ୍ୟ ଦିନ 2ଟା ବେଳେ ତାଙ୍କର ଯେଉଁ ରିପୋର୍ଟଟା ଆସିବ ତାକୁ ଦେଖାଯିବ। ତାକୁ ଦେଖିଲା ପରେ ବିଭାଗୀୟ ସଚିବ ବିଭାଗୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତିଟା ଜଣାଇଦେବେ ଆପଣଙ୍କୁ।